Welcome dear students. ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକାର ପୃଷ୍ଠା 18 ଓ 19 ଆଲୋଚନା କରିବା। ତ ପିଲାମାନେ, ପୃଷ୍ଠା 18 ଓ 19ରେ ଅଛି ଦେଖ ପାଠ ନମ୍ବର 5। ପାଠର ନାମ ହେଲା କ୍ଷେତ୍ରଫଳ ପରିମାଣ ମାପିବା। କ୍ଷେତ୍ରଫଳ ପରିମାଣ ମାପିବା। ତ ଆସ, ଆଜି ଆମେ ଏଇ ପାଠର ଆକ୍ଟିଭିଟି ଗୁଡ଼ିକ ଆଲୋଚନା କରିବା। ତ ପିଲାମାନେ, ଏଇଟା ହେଲା ଆମର ଗଣିତ କାର୍ଯ୍ୟପୁସ୍ତିକା ପାଠ 5, କ୍ଷେତ୍ରଫଳ ପରିମାଣ ମାପିବା। 1 ନମ୍ବର ପ୍ରଶ୍ନ ଦେଖ, ତଳ ଚିତ୍ରଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଆବଦ୍ଧ ଚିତ୍ର ସେଥିରେ ରାଇଟ୍ ଚିହ୍ନ ଦିଅ। ଆବଦ୍ଧ ଚିତ୍ର ପିଲାମାନେ ଆମେ ପଢ଼ିଛୁ, ଆବଦ୍ଧ ଚିତ୍ର ହେଲା ଯାହାର ସୀମା ବନ୍ଦ ଥିବ, ତାହାକୁ ଆମେ ଆବଦ୍ଧ ଚିତ୍ର ବୋଲି କହିବା। ତ ଦେଖ, ପ୍ରଥମ ଚିତ୍ର ଯେଉଁ ତ୍ରିଭୁଜର ଗୋଟେ ଚିତ୍ର ଦିଆଯାଇଛି, ଏହାର ସୀମା ବା ଯେଉଁ ତିନୋଟି ରେଖାଖଣ୍ଡ ଅଛି, ଏ ବନ୍ଦ ଅଛି, ଆବଦ୍ଧ ଅଛି, ତ ଆମେ ଏଥିରେ ରାଇଟ୍ ଚିହ୍ନ ଦେବା। ଦ୍ୱିତୀୟ ଚିତ୍ର ଦେଖ, ଯେଉଁ ଚିତ୍ରଟି ଅଛି ଏଠାରେ ଏଇଟା ଖୋଲା ରହିଯାଇଛି, ଆବଦ୍ଧ ହେଇନି ବା ବନ୍ଦ ହେଇନି, ତ ଏଥିରେ ଆମେ ରାଇଟ୍ ଚିହ୍ନ ଦେବା ନାହିଁ। ତୃତୀୟ ଚିତ୍ରରେ ଯେଉଁ ଚାରୋଟି ରେଖାଖଣ୍ଡ ଅଛି, ଚତୁର୍ଭୁଜ ଚିତ୍ର ଅଛି, ଇଏ ଆବଦ୍ଧ ହେଇଛି, ତ ଆମେ ରାଇଟ୍ ଚିହ୍ନ ଦେବା। ତାପରେ ପରବର୍ତ୍ତୀ ଚିତ୍ର ଦେଖ, ଏଇଠି ଆବଦ୍ଧ ହେଇନି, ଖୋଲା ରହିଯାଇଛି ତାର ସୀମା, ତ ଆମେ ଏଥିରେ ରାଇଟ୍ ଚିହ୍ନ ଦେବା ନାହିଁ, ଇଏ ଆବଦ୍ଧ ନୁହେଁ। ତାପରେ 5 ନମ୍ବର ଚିତ୍ର ଦେଖ, ଯେଉଁ ଅଛି ତାର ରେଖାଖଣ୍ଡ ଗୁଡ଼ିକ ବା ବାହୁ ଗୁଡ଼ିକ ବନ୍ଦ ଅଛି, ଆବଦ୍ଧ ଅଛି, ତ ଆମେ ଏଥିରେ ରାଇଟ୍ ଚିହ୍ନ ଦେବା। ତ ବୁଝିହେଲା ପିଲାମାନେ? 2 ନମ୍ବର ପ୍ରଶ୍ନ ହେଲା, ତଳ ଚିତ୍ର ଗୁଡ଼ିକରେ ଭିନ୍ନ ଭିନ୍ନ ପ୍ରକାରର ରଙ୍ଗ ଦିଅ। ଆମକୁ ଚାରୋଟି ଚିତ୍ର ଦିଆଯାଇଛି 2 ନମ୍ବରରେ, ଆମେ ସେ ଚିତ୍ର ଗୁଡ଼ିକରେ ବିଭିନ୍ନ ପ୍ରକାର ରଙ୍ଗ ଦେବା, ସେ ଚିତ୍ର ଗୁଡ଼ିକୁ ଆମେ ଭିନ୍ନ ପ୍ରକାର ରଙ୍ଗରେ ସଜେଇବା। ତ ଦେଖ ଆମେ କିପରି ସଜେଇବା। ପ୍ରଥମ ଚିତ୍ର ଯେଉଁ ଅଛି ଆୟତକାର କ୍ଷେତ୍ର, ମନେକର ତାକୁ ଆମେ ଲାଲ ରଙ୍ଗରେ ସଜେଇଲେ, ଏଭଳି ଆମେ ଲାଲ ରଙ୍ଗରେ ସଜେଇବା। ତାପରେ ଦ୍ୱିତୀୟ ଚିତ୍ର ଯେଉଁ ଅଛି ବର୍ଗାକାର ଚିତ୍ର, ଆମେ ତାକୁ ସବୁଜ ରଙ୍ଗରେ ମନେକର ସଜେଇଲେ। ପିଲାମାନେ, ତୁମ ପାଖରେ ଯେଉଁ ରଙ୍ଗ ଅଛି ତୁମେ ସେଥିରେ ସଜେଇବ, ବୁଝିହେଲା? ତାପରେ ତୃତୀୟରେ ଯେଉଁ ତ୍ରିଭୁଜାକାର ଚିତ୍ର ଅଛି ତାକୁ ମନେକର ଆମେ ନୀଳ ରଙ୍ଗରେ ସଜେଇଲେ, ନୀଳ ରଙ୍ଗ ଦେଲେ। ଏବଂ 4 ନମ୍ବର ଚିତ୍ର ଯେଉଁ ଗୋଟେ ବୃତ୍ତାକାର ଚିତ୍ର ଅଛି ତାକୁ ଆମେ କଲା ରଙ୍ଗରେ ସଜେଇଲେ, ମନେକର ଏଭଳିଆ ସଜେଇଦେବ, କଲା ରଙ୍ଗରେ ସଜେଇଦେବ। ବୁଝିଲା ପିଲାମାନେ? ତୁମ ପାଖରେ ଯେଉଁ ରଙ୍ଗ ଗୁଡ଼ାକ ଅଛି ସେଥିରେ ତୁମେ ସଜେଇବ। ନମ୍ବର 3ରେ ଦେଖ ପିଲାମାନେ, ତଳ ଚିତ୍ର ଯୋଡ଼ିମାନଙ୍କ ମଧ୍ୟରେ ଯାହାର କ୍ଷେତ୍ରଫଳ ଅଧିକ ତାହାର ତଲେ ଥିବା ଖାଲି ଘରେ ରାଇଟ୍ ଚିହ୍ନ, ଯେଉଁଠି କ୍ଷେତ୍ରଫଳ କମ୍ ତାହାର ତଲେ ଥିବା ଖାଲି ଘରେ ଭୁଲ ଚିହ୍ନ ଦିଅ। ଦୁଇଟି କ୍ଷେତ୍ର ମଧ୍ୟରେ ଯାହାର କ୍ଷେତ୍ରଫଳ ଅଧିକ ତାହାକୁ ରଙ୍ଗ କର। ବୁଝିଲା? ତ ଯଦି ଆମେ ପ୍ରଥମ ଦୁଇଟି ଚିତ୍ରକୁ କମ୍ପେୟାର କରିବା, ଏ ଦୁଇ ଚିତ୍ରକୁ ତୁଳନା କରିବା, ତାହେଲେ ଏଇ ପ୍ରଥମ ଚିତ୍ରର କ୍ଷେତ୍ରଫଳ ଅଧିକ ହେବ, ତା ଭିତରେ ଥିବା ଜାଗା ବେଶୀ ଅଛି ଭଳିଆ ଜଣାପଡ଼ୁଛି, ତ ଆମେ ଏହାକୁ ରାଇଟ୍ ଚିହ୍ନ ଦେବା। ଏବଂ ଏ 2 ନମ୍ବର ଚିତ୍ରର କ୍ଷେତ୍ରଫଳ ପ୍ରଥମ ଚିତ୍ରର କ୍ଷେତ୍ରଫଳ ଠାରୁ କମ୍ ହେବ, ତେଣୁ ଏହାକୁ ଆମେ ଭୁଲ ଚିହ୍ନ ଦେବା ଏବଂ ପ୍ରଥମ ଚିତ୍ରକୁ ଆମେ ରଙ୍ଗ କରିବା। ବୁଝିଗଲା ପିଲାମାନେ? ମନେ ରଖ, ଆମେ ଚିତ୍ରର ଯେଉଁ ଅଂଶରେ ବା ଯେଉଁ ଜାଗାରେ ଆମେ ରଙ୍ଗ କରୁଛୁ ସେଇ ଜାଗାର ମାପକୁ ସେଇ ଚିତ୍ରର କ୍ଷେତ୍ରଫଳ ବୋଲି କୁହାଯାଏ। ତ ଏଇ ଯେଉଁ ଚିତ୍ର ଆମେ ଯେଉଁ ତ୍ରିଭୁଜର ଯେଉଁ ରଙ୍ଗ କଲେ, ଏଇ ରଙ୍ଗ କରିଥିବା ସ୍ଥାନର ମାପକୁ ଏ ତ୍ରିଭୁଜର ଆମେ କ୍ଷେତ୍ରଫଳ ବୋଲି କହିବା। ତାପରେ ଯଦି ଆମେ ପରବର୍ତ୍ତୀ ଚିତ୍ର ଗୁଡ଼ିକୁ ଦେଖିବା, ତାହେଲେ ଏ ମଝି ଯେଉଁ ଚିତ୍ରଟି ଅଛି, ଆୟତକାର କ୍ଷେତ୍ର ଯେଉଁ ଅଛି, ଏହାର କ୍ଷେତ୍ରଫଳ ଅଧିକ ହେବ ବୋଲି ଜଣାପଡ଼ୁଛି। ଦେଖ, ତା ଭିତରେ ଥିବା ଜାଗାର ପରିମାଣ ମାପ ବେଶୀ ହେବ, ତେଣୁ ଆମେ ଏହି ଚିତ୍ରକୁ ଆମେ ରାଇଟ୍ ଚିହ୍ନ ଦେବା ଏବଂ ଏହି ଚିତ୍ରକୁ ରଙ୍ଗ କରିବା ଏବଂ ଅନ୍ୟ ଚିତ୍ର ଗୁଡ଼ିକୁ ଭୁଲ ଚିହ୍ନ ଦେଇଦେବା। ବୁଝିହେଲା? ତାପରେ ପିଲାମାନେ 19 ପୃଷ୍ଠାରେ ଆସିଲା ଦେଖ ଆକଳନ ଫର୍ଦ୍ଦ। ନମ୍ବର 1 ପ୍ରଶ୍ନ ହେଲା, ବ୍ୟବହାର ହୋଇ ସାରିଥିବା ଖଣ୍ଡେ ପୋଷ୍ଟକାର୍ଡ଼ ଆଣ, ସେହି କାର୍ଡ଼ ସହ ସମାନ ଆକାରର କାଗଜ ଗୁଡ଼ିଏ କାଟ, ତୁମ ଶ୍ରେଣୀରେ ଥିବା ଟେବୁଲ ଉପରେ ସେଗୁଡ଼ିକୁ ପାଖକୁ ପାଖ ସଜାଇ ରଖ। ସଜାଇବା ବେଳେ ଦେଖିବା ଯେପରି ଟେବୁଲର ଉପରିଭାଗ କାଗଜ ଖଣ୍ଡ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ଘୋଡ଼ାଇ ହୋଇଯିବ। ମାନେ ଆମେ ପୋଷ୍ଟକାର୍ଡ଼ ଗୋଟେ ଆଣିବା ଏବଂ ପୋଷ୍ଟକାର୍ଡ଼ ସାଇଜ୍ର କାଗଜ କାଟିବା ଏବଂ ସେଇ କାଗଜରେ ଟେବୁଲର ପୃଷ୍ଠକୁ ଆମେ ଘୋଡ଼ାଇବା। ଏଇଟା ଆମକୁ କରିବା ପାଇଁ କୁହାଯାଇଛି। ତ ପିଲାମାନେ, ଏଇଟା ହେଉଛି ପୋଷ୍ଟକାର୍ଡ଼। ଯଦି ଆମେ ଦେଖିବା ତାର ଦୈର୍ଘ୍ୟ, ଏ ଯେଉଁ ଦୈର୍ଘ୍ୟ ଅଛି ଏ ପ୍ରାୟ 13 ସେଣ୍ଟିମିଟର ଥାଏ ଏବଂ ତାର ଯେଉଁ ପ୍ରସ୍ଥ ଅଛି ଏଇଟା ଇଏ 9 ସେଣ୍ଟିମିଟର ଥାଏ। ତ ଏଇଭଳି ଆମେ ପୋଷ୍ଟକାର୍ଡ଼ ସାଇଜ୍ର କାଗଜ ନେଇ ଟେବୁଲ ଉପରେ ଆମେ ସଜେଇକି ରଖିବା। ତ ଦେଖ, ମୁଁ ନେଇଛି ଏଭଳିଆ ପୋଷ୍ଟକାର୍ଡ଼ ସାଇଜ୍ର କାଗଜ।
ହେଲା ପୋଷ୍ଟକାର୍ଡ଼ ସାଇଜ୍ର ଗୋଟେ କାଗଜ। ଏଇଭଳିଆ କାଗଜ ନେଇ ଆମେ ଏ ଟେବୁଲ ଉପରେ ସଜେଇବା। ବୁଝିଲା? ଏଇଭଳିଆ ଆମେ ସଜେଇବା। ଦେଖ, ରଖିକି ସଜେଇବା, ଗୋଟେ ପରେ ଗୋଟିଏ ଏଇଭଳିଆ ରଖିବା ଏବଂ ଟେବୁଲକୁ ପୁରା ରଖିବା ଯେପରି ଘୋଡ଼େଇକି ରହିବ। ପିଲାମାନେ ଦେଖ, ସଜେଇକି ରଖାହେଇଛି। ବୁଝିଲା? ଏଇଭଳିଆ ସଜେଇବ, ଏଇଭଳିଆ ସଜେଇବ। ହେଲା, କମ୍ପ୍ଲିଟ୍ ହେଇଗଲା। ତ ଆମେ ଏଠି ଗଣିବା। ଦେଖ, 1, 2, 3, 4, 5, 6, 7, 8, 9, 10, 11, 12। 12ଟି କାଗଜ ପଟି ଆମ ଟେବୁଲକୁ ପୁରା ଘୋଡ଼େଇ ଦେଲେ। ବୁଝିଲା? ତ ପିଲାମାନେ ଦେଖ, ବର୍ତ୍ତମାନ ଆମକୁ ପ୍ରଶ୍ନ ଦେଇଛି, ଟେବୁଲ ଉପର କ୍ଷେତ୍ରଫଳ ସମାନ ଡ୍ୟାସ୍ ଗୋଟି କାର୍ଡ଼ର କ୍ଷେତ୍ରଫଳ ଡ୍ୟାସ୍ ଗୋଟି କାର୍ଡ଼ର କ୍ଷେତ୍ରଫଳ ସହ ସମାନ। ତ ଆମେ ଦେଖିଲେ ଟେବୁଲ ଉପରେ ଆମର 12ଟି କାର୍ଡ଼ ରହିଲା, 12ଟି। ତ ଟେବୁଲ ଉପର କ୍ଷେତ୍ରଫଳ ସମାନ 12 ଗୋଟି କାର୍ଡ଼ର କ୍ଷେତ୍ରଫଳ ସହ ସମାନ ହେଲା ବୋଲି କହିବା। ବୁଝିଲା? ତ ପିଲାମାନେ, ଏଇଭଳିଆ ତୁମେ କାର୍ଡ଼ ନେଇ ବା କାଗଜ ନେଇ ତୁମେ ଟେବୁଲ ଉପରେ ରଖିବ କାଟିକିରି ଏବଂ ପରୀକ୍ଷା କରିବ। ବୁଝିଲା? 2 ନମ୍ବର ପ୍ରଶ୍ନ ପିଲାମାନେ, ନିମ୍ନରେ ଦିଆଯାଇଥିବା ତାଲିକା ମଧ୍ୟରୁ ଯେଉଁ କାର୍ଯ୍ୟ ଲାଗି କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ଆବଶ୍ୟକତା ଅଛି, ତା ପାଖରେ ରାଇଟ୍ ଚିହ୍ନ, ଅନ୍ୟ ପାଖରେ ଭୁଲ ଚିହ୍ନ ଦିଅ। ତ ପିଲାମାନେ, ବର୍ତ୍ତମାନ ପର୍ଯ୍ୟନ୍ତ ତୁମେ କ୍ଷେତ୍ରଫଳ ବିଷୟରେ ଜାଣିପାରିଥିବ ଯେ କ୍ଷେତ୍ରଫଳ ହେଉଛି, ଦେଖ ଆମେ ବୁଝିଦେବା। ମନେକର ଏଇ ଯେଉଁ ଆୟତକ୍ଷେତ୍ର ଆମେ ଦେଖୁଛେ, ଯଦି ଆମେ ଏ ଯେଉଁ କଲା ରଙ୍ଗର ଗାରଟି ଅଛି, ଏ ଯେଉଁ କଲା ରଙ୍ଗର ଆମ ରେଖାଖଣ୍ଡ ଗୁଡ଼ାକ ଅଛି, ବାହୁ ଅଛି, ଏ ରେଖାଖଣ୍ଡର ଦୈର୍ଘ୍ୟର ସମଷ୍ଟିକୁ ପରିସୀମା ବୋଲି କୁହାଯାଏ। ଏହା ଆମେ ପୂର୍ବରୁ ଆଲୋଚନା କରିଛୁ। ତ ଏଇ ରେଖାଖଣ୍ଡମାନଙ୍କ ଦୈର୍ଘ୍ୟର ସମଷ୍ଟି ବା ଏ କ୍ଷେତ୍ରର ଚାରିପଟ, ତାର ଚାରି ସୀମା, ତାର ଚାରିପାର୍ଶ୍ୱର ସୀମାର ଦୈର୍ଘ୍ୟକୁ, ସୀମାରେଖାକୁ ଆମେ ପରିସୀମା ବୋଲି କହୁ। କିନ୍ତୁ ଏଇ କ୍ଷେତ୍ରର ଅନ୍ତର୍ଦେଶରେ ବା ଭିତରେ ଯେଉଁ ସ୍ଥାନ ଅଛି, ଆମେ ଏ ଯେଉଁ ଏ ଚିତ୍ର ଦେଖୁଛୁ, ଯେଉଁ ସବୁଜ ରଙ୍ଗ ଦିଆଯାଇଛି, ଏ ଭିତର ଅଂଶକୁ ଆମେ କ୍ଷେତ୍ରଫଳ ବୋଲି କହିବା। ଏ ଭିତର ଅଂଶର କ୍ଷେତ୍ରର ମାପ, ତାର ପରିମାଣକୁ ଆମେ କ୍ଷେତ୍ରଫଳ ବୋଲି କହିବା। ତ ପିଲାମାନେ, ବୁଝିବା ଯେ ଆମେ ଭିତର ଅଂଶର ମାପକୁ କ୍ଷେତ୍ରଫଳ କୁହାଯାଏ ଏବଂ ବାହାର ଯେଉଁ ତାର ସୀମା ଅଛି, ସୀମାରେଖା ଯେଉଁ ଅଛି, ସେ ସୀମାରେଖାର ଦୈର୍ଘ୍ୟକୁ ପରିସୀମା କୁହାଯାଏ। ବୁଝିହେଲା? କ ନମ୍ବର ପ୍ରଶ୍ନ, ବିଲର ସମୁଦାୟ ଜାଗାରେ ଧାନ ତଳି ପକାଇବା। ବିଲର ସମୁଦାୟ ଜାଗାରେ ଧାନ ତଳି ପକାଇବା। ଆଚ୍ଛା, ଧାନ ତଳି ପକାଇବା ଯଦି ବିଲର, ତ ଆମେ ଭିତରେ ପକାଇବା, ଏ ଭିତରେ, ତ ସେତେବେଳେ ଆମକୁ କ୍ଷେତ୍ରଫଳ ଆବଶ୍ୟକ ପଡ଼ିବ। ତ ଏଠି ଆମେ ରାଇଟ୍ ଚିହ୍ନ ଦେବା। ବୁଝିଲା? ଖ ନମ୍ବର ପ୍ରଶ୍ନ ହେଲା, ବିଲର ଚାରିପଟେ ନଡ଼ିଆ ଗଛ ଲଗାଇବା। ଆଚ୍ଛା, ବିଲରେ ଯଦି ଆମେ ଚାରିପଟେ ନଡ଼ିଆ ଗଛ ଲଗାଇବା, ତାର ସୀମାରେ ଲଗାଇବା, ଏ ସୀମାରେଖାରେ, ଚାରିପଟେ ଏ ସୀମାରେଖା, ତାର ସୀମାରେଖାରେ ଲଗାଇବା, ତେଣୁ ଏ ହେବ ପରିସୀମା। ଆମେ ତ ଭିତରେ ଲଗାଇବାନି ନା, ଆମେ ଭିତରେ ଧାନ ତଳି ପକାଇବା, କିନ୍ତୁ ଭିତରେ ନଡ଼ିଆ ଗଛ ଲଗାଇବାନି, ତାର ଚାରିପଟେ ଲଗାଇବା। ତେଣୁ ସେତେବେଳେ ଆମକୁ ଲାଗିବ ପରିସୀମା। ତ ଏଇଠି ଆମେ ଭୁଲ ଚିହ୍ନ ଦେବା। ଗ ନମ୍ବର, ଘର ଚଟାଣରେ ଟାଇଲ୍ସ ଲଗାଇବା। ଘର ଚଟାଣ ଯେତେବେଳେ ଆମେ ଟାଇଲ୍ ଲଗାଉଛୁ, ଘର ଚଟାଣ ଭିତରେ ଲଗାଉଛୁ, ଏ ଭିତରେ ଅନ୍ତର୍ଦେଶ ଲଗାଉଛୁ, ତ ଏ ହେଇଯିବ ପୁଣି କ୍ଷେତ୍ରଫଳ। ତ ଆମେ ଏଠି ରାଇଟ୍ ଚିହ୍ନ ଦେବା। ଘ ନମ୍ବର, ପୋଖରୀ ହୁଡ଼ା ଚାରିପଟେ ଚାଲିବା। ପିଲାମାନେ, ଯେତେବେଳେ ଆମେ ଚାରିପଟେ କହୁଛି, ସେତେବେଳେ ପରିସୀମା ଆସିଯାଉଛି। ପୋଖରୀ ହୁଡ଼ା, ମନେକର ଏ ଗୋଟେ ପୋଖରୀ ଯଦି ହେଲା, ତାର ଚାରିପଟେ ଆମେ ଚାଲିବା, ତାର ହୁଡ଼ାରେ ଚାଲିବା ଚାରିପଟେ। ତ ଏ କଲା ରଙ୍ଗରେ ଚାଲିବା, କଲା ରଙ୍ଗ ଗାରରେ ଚାଲିବା, ତ ପୁଣି ଇଏ ହେଇଯିବ ପରିସୀମା। ବୁଝିଲା? ତ ଏଇଠି ଆମେ ଭୁଲ ଚିହ୍ନ ଦେବା। 1 ନମ୍ବର ହେଲା, ଘର ଚାରିପଟେ ପାଚେରୀ କରିବା। ସେ ସମାନ ପ୍ରଶ୍ନ, ଘର ଚାରିପଟେ ଆମେ ପାଚେରୀ ଲଗାଇବା। ତ ଏଇ ଯେଉଁ କଲା ରଙ୍ଗ ଆମେ ଦେଖୁଛେ ପରିସୀମା, ଯାହାକୁ ଆମେ ପରିସୀମା କହୁଛୁ, ଏଇଟା ଆମେ ପାଚେରୀ ଲଗାଉଛୁ ଚାରିପଟେ। ତ ଯଦି ବାହାର ହେଇଯିବ ସେ ହେଲା ପରିସୀମା, ଏବଂ ଯଦି ଭିତରେ ଯଦି ଆମେ କିଛି କରିବାର ଅଛି, ସେଇଟା ହେଇଯିବ କ୍ଷେତ୍ରଫଳ। ତ ଏଇଟା ମଧ୍ୟ ହେଇଯିବ ଆମର ପରିସୀମା। ତ ଆମେ ଏଠି ଭୁଲ ଚିହ୍ନ ଦେବା। 3 ନମ୍ବର ପ୍ରଶ୍ନ, 12 ସେଣ୍ଟିମିଟର ଦୈର୍ଘ୍ୟ ଓ 4 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଗୋଟେ ଆୟତାକୃତି କାଗଜ ପଟି ତିଆରି କର। 12 ସେଣ୍ଟିମିଟର ଦୈର୍ଘ୍ୟ ଓ 4 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଗୋଟିଏ ଆୟତାକୃତି କାଗଜ ପଟି ତିଆରି କର। 2 ସେଣ୍ଟିମିଟର ବାହୁ ବିଶିଷ୍ଟ କେତେ ଗୁଡ଼ିଏ ବର୍ଗାକୃତି ପଟି ତିଆରି କର। ତୁମେ ତିଆରି କରିଥିବା ବର୍ଗାକୃତି ପଟି ଗୁଡ଼ିକୁ ଆୟତାକୃତି ପଟି ଉପରେ ସଜାଅ, ଯେପରି ସେଗୁଡ଼ିକ ମଧ୍ୟରେ କୌଣସି ଫାଙ୍କା ଜାଗା ନ ରୁହେ। ତ ପିଲାମାନେ, ଆମେ 12 ସେଣ୍ଟିମିଟର ଦୈର୍ଘ୍ୟ ଓ 4 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଗୋଟିଏ କାଗଜ ନେବା ଏବଂ ତା ଉପରେ 2 ସେଣ୍ଟିମିଟର ବାହୁ ବିଶିଷ୍ଟ ବର୍ଗାକୃତି ପଟି ବା କାଗଜ ତା ଉପରେ ଆମେ ରଖିକି ସଜାଇବା। ତ ଆସ ଦେଖିବା। ତ ପିଲାମାନେ ଦେଖ, ଏଇଟା ହେଲା ସେଇ କାଗଜ ପଟି ଆୟତକାର, 12 ସେଣ୍ଟିମିଟର। ଦେଖ, ତାର ଦୈର୍ଘ୍ୟ ହେଉଛି 12 ସେଣ୍ଟିମିଟର, ଦୈର୍ଘ୍ୟ ହେଲା 12 ସେଣ୍ଟିମିଟର ଦେଖ, ଏବଂ ପ୍ରସ୍ଥ ହେଲା ଦେଖ 4 ସେଣ୍ଟିମିଟର। ପ୍ରସ୍ଥ ଏଇଟା ହେଉଛି 4 ସେଣ୍ଟିମିଟର। ଦୈର୍ଘ୍ୟ 12 ସେଣ୍ଟିମିଟର, ପ୍ରସ୍ଥ 4 ସେଣ୍ଟିମିଟର। ଏଇଟା ଗୋଟେ ହେଲା ଆୟତକାର କାଗଜ ପଟି। ତ ଏହାପରେ ଆମେ ଦେଖ, ଇଏ ହେଲା 2 ସେଣ୍ଟିମିଟର ବାହୁ ବିଶିଷ୍ଟ ବର୍ଗାକୃତି ପଟି। 2 ସେଣ୍ଟିମିଟର ବାହୁ ଅଛି, ଦୈର୍ଘ୍ୟ 2 ସେଣ୍ଟିମିଟର ଦେଖ, ଏବଂ ପ୍ରସ୍ଥ ମଧ୍ୟ 2 ସେଣ୍ଟିମିଟର। ଏଇଭଳି ଆମେ ରଖିକି ସଜେଇବା। ଦେଖ, ଏଇଭଳିଆ ରଖିବା। ଏଇଭଳିଆ ଦେଖ ରଖିବ, ବୁଝିଲା? ତ ଦେଖ ପିଲାମାନେ, ଏଇଭଳିଆ ତୁମେ ସେଇ କାଗଜ ଉପରେ ଏ 2 ସେଣ୍ଟିମିଟର ବାହୁ ବିଶିଷ୍ଟ ବର୍ଗାକୃତି ପଟି ଗୁଡ଼ିକୁ ସଜେଇକି ରଖିବ। ଦେଖ, ଆମେ ବର୍ତ୍ତମାନ ସଜେଇ ସାରିଲେ। ତ ଏଇଭଳିଆ ସଜେଇବ। ତ କେତୋଟି ହେଲା ଆମେ ଗଣିବା। ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 12ଟି ପଟି ହେଲା, ବୁଝିହେଲା? ତ ବର୍ତ୍ତମାନ ଆମେ ପ୍ରଶ୍ନର ଉତ୍ତର ଦେବା। ଦେଖ, କ ନମ୍ବର, ଡ୍ୟାସ୍ ଗୋଟି ବର୍ଗାକୃତି ପଟି ଦ୍ୱାରା ଆୟତାକୃତି କାଗଜ ପଟି ଘୋଡ଼େଇ ହୋଇଗଲା। ତ କେତୋଟି? 12 ଗୋଟି। ଆମେ ଦେଖିଲେ 12 ଗୋଟି ପଟି ଦ୍ୱାରା ହେଲା। ଖ ନମ୍ବର ପ୍ରଶ୍ନ, ଆୟତାକୃତି କାଗଜଟିର କ୍ଷେତ୍ରଫଳ ସମାନ ଡ୍ୟାସ୍ ଗୁଣନ 1ଟି ବର୍ଗାକୃତି କାଗଜ ପଟିର କ୍ଷେତ୍ରଫଳ। ତ ସେ ଆୟତାକୃତି କାଗଜ ଯେଉଁ ଥିଲା ଆମର 12 ସେଣ୍ଟିମିଟର ଏବଂ 4 ସେଣ୍ଟିମିଟରର ଯେଉଁ କାଗଜ ଥିଲା, ସେଇଟା ହେଇଗଲା ଆମର 12 ଗୁଣନ 1ଟି ବର୍ଗାକୃତି କାଗଜ ପଟିର କ୍ଷେତ୍ରଫଳ ସହିତ ସମାନ ହେଲା ବୋଲି କହିବା। ତ ପିଲାମାନେ, ଏତିକିରେ ଆମର ଏଇ ପାଠ 18 19 ପୃଷ୍ଠାର କ୍ଷେତ୍ରଫଳ ପରିମାଣ ମାପିବା ପାଠଟି ସମ୍ପୂର୍ଣ୍ଣ ହେଲା। ତ ଆମେ ନେକ୍ସଟ ଭିଡ଼ିଓରେ ପରବର୍ତ୍ତୀ ପାଠ ପୁଣି ଆଲୋଚନା କରିବା। ଧନ୍ୟବାଦ।